ପ୍ରଭୁ ଶ୍ରୀଜଗନ୍ନାଥ ପବିତ୍ର ରଥଯାତ୍ରାରେ ରଥରେ ବିଜେ ହୋଇ 9 ଦିନ ପାଇଁ ମାଉସୀ ମାଙ୍କ ଘରକୁ ଯାଇଛନ୍ତି। ବାହୁଡ଼ା ଯାତ୍ରା କରି ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାକୁ ନେଇ ଫେରିବେ। ଏହି 9 ଦିନ ମଧ୍ୟରେ ଶ୍ରୀଜଗନ୍ନାଥ ସମସ୍ତ ବିପଦରୁ ମୁକ୍ତ ରହିବା ପାଇଁ ପ୍ରଭୁଙ୍କ ମା ବ୍ରତ କରିଥିଲେ। ତେଣୁ ରଥଯାତ୍ରା ଓ ବାହୁଡ଼ା ଯାତ୍ରା ମଧ୍ୟରେ ଶ୍ରୀଜୀଉ ମାଉସୀମା ମନ୍ଦିରରେ ଥିବା ସମୟରେ ମଙ୍ଗଳବାର ଏହି ବ୍ରତକୁ ମହିଳାମାନେ ବିଭିନ୍ନ ଶକ୍ତିପୀଠରେ ତାରିଣୀ ବ୍ରତ ଭାବେ ପାଳନ କରିଥାନ୍ତି। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ତାରିଣୀ ବ୍ରତ ଅବସରରେ ଘଟଗାଁ ମା ତାରିଣୀ ପୀଠରେ ହଜାର ହଜାର ସଂଖ୍ୟାରେ ମହିଳାମାନଙ୍କ ଗହଳି ଦେଖିବାକୁ ମିଳିଥିଲା। ହଜାର ହଜାର ସଂଖ୍ୟାରେ ମହିଳା ଭୋଗ ଓ ତାରିଣୀ ବ୍ରତଧାରୀ ପୂଜା ଅର୍ଚ୍ଚନା କରିବା ପାଇଁ ପୀଠକୁ ଆସିଥାନ୍ତି। ନିଜର ପରିବାର ମଙ୍ଗଳ କାମନା ଓ ବିପଦମୁକ୍ତ କରିବା ପାଇଁ ମହିଳାମାନେ ଏହି ବ୍ରତ ପାଳନ କରିଥାନ୍ତି। ଏହି ବ୍ରତରେ ମହିଳାମାନେ ତାଙ୍କର ବ୍ରତରେ ମା ତାରିଣୀଙ୍କୁ ସ୍ମରଣା କରି 13ଟି ଗଣ୍ଠି ପକାଇ ପରିବାରର ଶୁଭକାମନା କରିଥାନ୍ତି। ଏହି ତାରିଣୀ ବ୍ରତ ଅବସରରେ ଘଟଗାଁର ମା ତାରିଣୀଙ୍କ ସୁନାବେଶ କରାଯିବା ସହ ମା ଶୁଭ୍ର ତାରିଣୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥିଲେ। ଏହି ଅବସରରେ ମାଙ୍କ ସ୍ନାନ, ମାଜଣା ତଥା ରୀତିନୀତିରେ ପୂଜା ପାଳିତ ହୋଇଥିଲା। Bureau report, news Lopita.